ମୁଁ ସ୍ମୃତି। ମଣିଷର ଇଚ୍ଛା ଶକ୍ତି ପାଖରେ ଈଶ୍ୱର ବି ହାର ମାନନ୍ତି। ଠିକ୍ ଏଇଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଜୁରାଡିହ ଗ୍ରାମରେ ଦେଖିବାକୁ ମିଳିଛି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଜୁରାଡ଼ିହି ଗ୍ରାମର 16 ବର୍ଷର ଝିଅ ରଇବାରୀ ସିଂ ଜନ୍ମରୁ ବିକଳାଙ୍ଗ। ଉଚ୍ଚତା କହିଲେ 2 ଫୁଟରୁ ବି କମ୍। ପରିବାରର ବାପା, 2 ଜଣ ସାନ ଭାଇ ଓ ଜଣେ ବଡ଼ ଭଉଣୀ। ପରିବାର ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ରଇବାରୀ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାର ମା ଆରପାରିକୁ ଚାଲିଗଲେ। ରଇବାରୀର ବାପା ଜଣେ ସାଧାରଣ ଦିନ ମଜୁରିଆ। ଦାରିଦ୍ର୍ୟ ମଧ୍ୟରେ ତିନି ଛୁଆଙ୍କୁ ପାଳନ କରିବା ପାଇଁ ତାଙ୍କ ପକ୍ଷରେ ଅସହ୍ୟ ହୋଇପଡ଼ୁଥିବା ବେଳେ ରଇବାରୀର ପାଠପଢ଼ାରେ ଡୋରିବନ୍ଧା ହେବା ପୂର୍ବରୁ ସେ ଡିଭାଇନ୍ କଲେଜ ଅଫ୍ ଇଞ୍ଜିନିୟରିଂର ପ୍ରଶିକ୍ଷକ ଓ କର୍ମଚାରୀମାନଙ୍କ ଦୃଷ୍ଟିରେ ପଡ଼ି ଅନିଶ୍ଚିତ ଭବିଷ୍ୟତ ପୁଣି ସଜାଡ଼ିବାରେ ରାହା ପାଇଥିଲେ।
ଏସବୁ ପରଜାପତି ନାଚି ନାଚିକା ହସେଇ ଦେବୁ ମଜେଇ ଦେବୁ ନାଚି ନାଚିକା। ଦେଶ ପାଇଁ ଆମେ ନାମ ରଖିବାରେ, ଦେଶ ପାଇଁ ଆମେ ଜୀବନ ଦେବାରେ, ଆମେ ସବୁ ପରଜାପତି ଜାତି ଜାତିକା ହସେଇ ଦେବୁ ମଜେଇ ଦେବୁ ନାଚି ନାଚିକା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ବିପ୍ଳବିନୀ ବେହେରା। ମୁଁ ଏଠି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଲେକ୍ଚରର ଅଛି।
ଯେ ଏଇ ଯେଉଁ ରବିବାରୀ ଯେ ଛୁଆଟି ପାଠ ପଢ଼ୁଛି, ଯେହେତୁ ଶାରୀରିକ ଭାବେ ଭିନ୍ନକ୍ଷମ ଅଛି, ତାକୁ କ'ଣ ରକମ ସାହାଯ୍ୟ କରାଯାଉଛି କଲେଜରୁ ବା ସିଏ କେମିତି ତାର ଆକ୍ଟିଭିଟିଜ୍ ରହିଛି?
ରଇବାରୀ ତାକୁ ଆପଣ କେବଳ ଶାରୀରିକ ବିକଳାଙ୍ଗ କହିପାରିବେ, ଆଉ ସେ ମାନସିକ ଦୃଷ୍ଟିରୁ ବହୁତ ଷ୍ଟ୍ରଙ୍ଗ। ତାକୁ ଶରୀରର ବିକଳାଙ୍ଗ ଅଛି ସେ, କିନ୍ତୁ ତାକୁ ନେଚର ବିକଳାଙ୍ଗ କରିଛି, କିନ୍ତୁ କିଛି ବାଧା ଦେଇପାରିନି ତାକୁ। ସେ ପଢ଼ିବାରେ ବି ବହୁତ ଭଲ, ସେ ଖେଳିବାରେ ବି ବହୁତ ଭଲ, ଆଉ ସେ ଗୀତ ବି ବହୁତ ଭଲ ଗାଏ। ଆଉ ନିଜ କାମ ସେ ନିଜେ କରିବାକୁ ସବୁବେଳେ ଆଗକୁ ବାହାରି ଆସେ। କାହାର ମୁଁ ବିକଳାଙ୍ଗ ଅଛି କି ମୋତେ ହେଲ୍ପ ଦରକାର ସେମିତି ନାହିଁ। ସେ ଡ୍ରଇଂ ବି ତାର ସେ ନିଜେ କରେ, ତାର ସବୁ କାମ ଯାହା ବି ସେ ସବୁ ନିଜେ କରେ, ଆଉ ସେ ସବୁଥିରେ ବହୁତ ଭଲ ଅଛି। କଲେଜ ତାକୁ ସେମିତି କଲେଜ ଆମର ତାକୁ ଆଡ଼ପ୍ଟ କରିଛି କଲେଜ। ସେ କଲେଜର ଆମର ଝିଅ ଭଳି। ଯଦି ଆମେ ଡିଭାଇନ୍ କହିବା, ଡିଭାଇନ୍ର ଝିଅ କିଏ ତ ରଇବାରୀ। ସମସ୍ତେ ଝିଅ ଅଛନ୍ତି ତ ଡିଭାଇନ୍ର ସେ ବିଶେଷ ଆମର ରହୁଛି ରଇବାରୀ। ଡିଭାଇନ୍ର ସେ ଆମ ଡିଭାଇନ୍ର ଝିଅ, ଆଉ ତାକୁ ଡିଭାଇନ୍ ସବୁ ପ୍ରକାର ସହାୟତା ଦେଇଛି।
ପରିଚୟ?
ମୋ ନାଁ ହେଉଛି ଅନୁପମା ନାୟକ।
କେଉଁଠି ପଢ଼ୁଛନ୍ତି?
ମୁଁ ପଢ଼ୁଛି Divine Institute of Engineering and Technology.
ଯେ ଆପଣଙ୍କ ଏଇ ଯେଉଁ ସାଙ୍ଗ ଅଛି, ସେ କି ପ୍ରକାର ତାର କାର୍ଯ୍ୟକ୍ରମ କରେ, କେମିତି କିସ?
ମୋ ଯେଉଁ ସାଙ୍ଗ ଅଛି ରଇବାରୀ ସିଂ, ସେ ବହୁତ ଭଲ, ପଢ଼ାରେ ବି ବହୁତ ଭଲ। ଆଉ ଯେତିକି ସବୁ ଇଭେଣ୍ଟସ୍ ହୁଏ ମାନେ କଲେଜରେ, ସେ ସବୁରେ ପାର୍ଟିସିପେଟ୍ କରେ ଆଉ ଭଲ ରେଜଲ୍ଟ ବି ଦେଖାଏ।
ଯେ ସେ ତା କାମ ନିଜେ କରେ କିମ୍ବା ଆପଣମାନଙ୍କ ଉପରେ କେମିତି କିସ ନିର୍ଭର କରେ କିମ୍ବା?
ନା, ସେ ତା କାମ ନିଜେ କରେ। ଖାଲି ତା ଯେତିକି ବି ଜିନିଷ ସବୁ ଅଛି, ଯେମିତିକି ଇଡ଼ି ସବୁ ଡ୍ରାଫ୍ଟର ଫ୍ରାଫ୍ଟର, ସେ ଖାଲି ସବୁ ମାନେ ଧରିକି ଖାଲି ହେଲ୍ପ କରେ, ବାକି ସବୁ ସେ ନିଜେ କରେ।
ଜଣେ ଦିବ୍ୟାଙ୍ଗ ଝିଅ ପ୍ରମାଣ କରିଦେଇଛି ଯେ ଆଗକୁ ବଢ଼ିବାର ସ୍ୱପ୍ନ ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ।
ତେବେ ଡିଭାଇନ୍ କଲେଜ ଅଫ୍ ଇଞ୍ଜିନିୟରିଂର କିଛି ଶିକ୍ଷକ କ୍ୟାରିୟର କାଉନସିଲିଂ ପାଇଁ ଯାଉଥିବା ବେଳେ ରଇବାରୀ ଉପରେ ଦୃଷ୍ଟି ପଡ଼ିଥିଲା। ଇଞ୍ଜିନିୟରିଂ ପଢ଼ିବା ପାଇଁ ରଇବାରୀର ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଘରର ଆର୍ଥିକ ଅଭାବ ଅନଟନ ବାଟ ଓଗାଳିଥିଲା। ଏପରି ପରିସ୍ଥିତିରେ ଡିଭାଇନ୍ କଲେଜର ଡାଇରେକ୍ଟର ବିପ୍ଳବ ଚରଣ ବୁଗୁଡ଼େଇ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କୁ ମାଗଣାରେ ଆଡମିସନ୍ କରାଇବା ସହ ତା ପାଇଁ ରହିବା, ଖାଇବା, ଯିବା ଆସିବା ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଇଥିଲେ। ରଇବାରୀକୁ ଡିଭାଇନ୍ କଲେଜର ପୋଷ୍ୟ ଝିଅ ବୋଲି ମଧ୍ୟ ଘୋଷଣା କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାମ ବିପ୍ଳବ ଭଞ୍ଜନ ବୁଗୁଡ଼େଇ। ମୁଁ ଏଇ Divine Institute of Engineering and Technology ଯେଉଁ ପଡ଼ାସ୍ତରେ ଅଛି, ତାର ଡାଇରେକ୍ଟର କମ୍ ଟ୍ରଷ୍ଟି।
ଯେ ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ପଢ଼ୁଛି ଆପଣଙ୍କ ପାଖରେ, ତା ବିଷୟରେ କ'ଣ କହିବେ? କଲେଜ ତାକୁ କି ରକମ ସାହାଯ୍ୟ ପ୍ରୋଭାଇଡ଼ କରିଛି?
ଦେଖନ୍ତୁ, ଆମ ପାଖରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା 4-5 ଜଣ ପଢ଼ୁଛନ୍ତି। AICTE norms ହିସାବରେ ଯେଉଁ ଆପଣଙ୍କ ର୍ୟାମ୍ପ କରିବା କଥା ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଯେଉଁ ବାଥରୁମ୍ ଲାଟ୍ରିନ୍ କରିବା କଥା, ସେସବୁ ପ୍ରୋଭାଇଡ଼ ମୁଁ କରିଛି। ସେ ପିଲାର କ୍ଲାସରୁମ୍ ଗୁଡ଼ା ସବୁ ତଳେ ରହିଛି, ତାର ଲ୍ୟାବ୍ ତଳେ ରହୁଛି, ତା ପାଇଁ ସେପାରେଟ୍ ଡ୍ରଇଂ ବୋର୍ଡ଼ ଡିଜାଇନ୍ ହେଇଛି ଏବଂ କ୍ଲାସରୁମ୍ରେ ଯେତେବେଳେ ବି ପାଠ ପଢ଼ାଯାଏ, ତା ପାଇଁ ଯାହା ପଢ଼ା ଆସିଷ୍ଟାନ୍ସ, ବହିଠୁ ଆରମ୍ଭ କରି, ଖାତାଠୁ ଆରମ୍ଭ କରି, ହଷ୍ଟେଲରେ ରହିବା ଖର୍ଚ୍ଚଠୁ ଆରମ୍ଭ କରି, ଖାଇବା ଖର୍ଚ୍ଚଠୁ ଆରମ୍ଭ କରି ସବୁକିଛି ଆମେ କଲେଜରୁ ବିୟର କରୁଛୁ। ତାର ଷ୍ଟାଇପେଣ୍ଡ ଆସୁଛି। ତେଣୁ ଆଉ କିଛି ଯାହା ବି ତାର ସାହାଯ୍ୟ ଯେତେବେଳେ ବି ଦରକାର ହେଇଛି, ସେଇ ପିଲାଟିର ଯେଉଁ ମନୋବଳ ଅଛି, ତା ମନୋବଳକୁ ଆମେ ସପୋର୍ଟ କରିକି ତାକୁ ଗୋଟେ ଗ୍ରେଟ୍ ଇଞ୍ଜିନିୟର କରିବାର ଏମ୍ବିସନ୍ରେ ଡିଭାଇନ୍ ପରିବାର ତାକୁ ଝିଅ ହିସାବରେ ଏଡପ୍ଟ କରିଛି।
ଯାହାକୁ ଆପଣ କେମିତି କ'ଣ ଆଇଡେଣ୍ଟିଫାଇ କଲେ?
ଦେଖନ୍ତୁ, ଆମର କ୍ୟାରିୟର କାଉନସିଲିଂ ପାଇଁ ଆମର ଟିଚର ମାନେ ସବୁ ଡିଫରେଣ୍ଟ ସ୍କୁଲ୍ସକୁ ଯାଇଥାନ୍ତି। ସେଠି 10th ପିଲାଙ୍କର ଅପସନ୍ ନେଇଥାନ୍ତି।
ହ୍ୱେଦର ସେମାନେ +2 ପଢ଼ିବେ କି ITI ପଢ଼ିବେ କି ଡିପ୍ଲୋମା ପଢ଼ିବେ। ଯେତେବେଳେ ସେ ଟାଇପ୍ର କ୍ୟାରିୟର କାଉନସିଲିଂ ହେଇଥିଲା, ସେତେବେଳେ ଆମର ଟିଚରମାନଙ୍କୁ ଏଇ ପିଲାଟି କହିଥିଲା ଯେ ଯଦି କଲେଜ ତରଫରୁ ସପୋର୍ଟ ମିଳେ ତାହେଲେ ମୁଁ ଡିପ୍ଲୋମା କରିବି। ତ ମୋତେ ଲେକ୍ଚରମାନେ କହିଥିଲେ ଏବଂ ମୁଁ ବ୍ଲାଇଣ୍ଡଲି ସପୋର୍ଟ କରିଥିଲି ଯେ ମାନବ ସେବା ହିଁ ମାଧବ ସେବା, ତେଣୁ ଆମେ ପିଲାଙ୍କୁ ଯଥାଶୀଘ୍ର ସାହାଯ୍ୟ କରିବୁ। ଯେଉଁ ପିଲାମାନଙ୍କର ଅର୍ଥବଳ ନାହିଁ କିନ୍ତୁ ମନୋବଳ ଅଛି, ତାଙ୍କ ପାଇଁ ଡିଭାଇନ୍ ପରିବାର ସବୁବେଳେ ଠିଆ ହେଇଛି। ଯେଉଁଥିପାଇଁ ଆଜି ଡିଭାଇନ୍ ପରିବାର ଏଇ ରଇବାରୀ ସିଂଙ୍କୁ ନିଜ ଝିଅ ହିସାବରେ ଡିଭାଇନ୍ ଫ୍ୟାମିଲି ଆଡପ୍ଟ କରିଛି।
ମୁଁ କାର୍ଡ଼ିଆଲ ଲେଡ଼ିଜ୍ ମେସ୍ର ଓନର୍।
ଯେ ଏଇ ଯେଉଁ ଝିଅ ଗୁରୁବାରୀ ରହି ଆପଣଙ୍କ ମେସ୍ରେ ପାଠ ପଢ଼ୁଛି, ତାର କ'ଣ ଗୁଣ ଅଛି, କ'ଣ ବିଶେଷତା ଅଛି?
ତା ପାଖରେ ଅନେକ ସମୟରେ ମୁଁ ଲକ୍ଷ୍ୟ କରେ ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ତା ପାଖରେ ରହିଛି। ସେ ସବୁବେଳେ ନିଜକୁ ସମାଜରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରେ। ବହୁତ ଓବିଡ଼ିଏଣ୍ଟ, ପାଠ ଠିକ୍ ସମୟରେ ପଢ଼େ ଆଉ ତା ସ୍ମରଣ ଶକ୍ତି ବହୁତ ପ୍ରଖର।
ଯେ ୟା ରକମ ଭିନ୍ନକ୍ଷମ ଛୁଆ ଆଜି ସମାଜରେ କିଛି ହେବା ପାଇଁ ଚେଷ୍ଟା କରୁଛି, ତାହେଲେ ଏଇଟା ସମାଜକୁ ବହୁତ ବଡ଼ ଗୋଟେ ଉଦାହରଣ। ତା ବାବଦକୁ ଆପଣ କ'ଣ କହିବେ?
ସେ ନିଶ୍ଚିତ ଭାବରେ ସବୁବେଳେ ଚେଷ୍ଟା କରେ ନିଜକୁ ସମାଜରେ କେମିତି ପ୍ରତିଷ୍ଠା କରିବ, ନିଜେ କେମିତି ଗୋଟେ ଭଲ ଇଞ୍ଜିନିୟର ହେଇକି ଦେଶର ସେବା କରିପାରିବ, ସେ ସବୁବେଳେ ଚେଷ୍ଟିତ ଥାଏ।
ଦିବ୍ୟାଙ୍ଗ ହୋଇ ବି ଦୃଢ଼ ଇଚ୍ଛା ଶକ୍ତି ଓ ଅଧ୍ୟବସାୟ ବଳରେ ଉଦାହରଣ ସାଜି ପାରିଥିବାରୁ ଆଜି ଅନ୍ୟମାନେ ତାକୁ ଦେଖି ବଞ୍ଚିବାର ରାହା ଖୋଜୁଛନ୍ତି।
ଆଜିର ସମାଜରେ ବହୁତ ଲୋକ ଅଛନ୍ତି ଯାହାକୁ ଭଗବାନ ହାତ ଗୋଡ଼ ଦେଇଥିଲେ ମଧ୍ୟ କିଛି କାମ ନକରି ଚୁପଚାପ ବସି ରହୁଛନ୍ତି। ସେହି ଲୋକମାନଙ୍କ ପାଇଁ ଆଜି ରଇବାରୀ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ସେ ପ୍ରମାଣ କରି ଦେଖାଇଛନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଆଗରେ ଭଗବାନ ବି ହାର ମାନିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।